ଆସନ୍ତୁ ଦେଖିବା ଭାଇ କ'ଣ ଗିଫ୍ଟ ଦେଇଛନ୍ତି ଏଇଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବହୁତ ଜଲ୍ଦି ଉଠି ଯାଇଛି, ଫୁଲ ପାଇଁ ସବୁ ଲାଗିଛି। ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା କରିକି। ସକାଳୁ ଫୁଲ ପାଇଁ ପୁରା ଗଣ୍ଡ। ଆମେ ତୋଳିବୁନୁ ତ ସିଏ ଆସିକି ତୋଳୁଛନ୍ତି ଫୁଲ। ସେ ଭାଇ ଇଏ ବଡ଼ ବୋଉ ଗାଧେଇ ଛାଡ଼ୁନାହାନ୍ତି, ମାନେ ଫୁଲ ପାଇଁ କେମିତି ହେଉଛନ୍ତି। ଆମେ ତୋଳିବୁନୁ ନା, ସେଥିପାଇଁ ସେମାନେ ସବୁ ତୋଳୁଛନ୍ତି। ଇଏ କହୁଛନ୍ତି ମୁଁ ନେଇଯିବି, ସିଏ କହୁଛନ୍ତି ମୁଁ ନେଇଯିବି। ତମେ ଇଆଡ଼େ ଡିଷ୍ଟାନ୍ସ ମାନେ ଇଏରେ ରହୁନ, ଇଆଡ଼କୁ ରହୁନ। ସିଏ ନେଇକି ଖାଲି ଚଉରା ମୂଳରେ ଗଦଉଛନ୍ତି। ବଡ଼ ବୋଉର ରାଗ। ଏ ବଡ଼ ବୋଉକୁ ଜମା ଚିଡ଼ାଅନି ହେଲା। ଏଇନା ଯୋଉ ଲୁଗାପଟା ଧୁଆ ଧୁଇ ହବ, ଏଇନା ତୋଳିବନି, ଜାଣିଛ ନା ନାହିଁ? ଟୋଟାଲି ତୋଳିବନି, ନାମ ନବ।
ବର୍ଷ ସାନ, ସେ ଅନୁସାରେ ସାନ।
ତୁ ଯାଇକି କ'ଣ ଖାଇକି ଆଇଛୁ? ବିସ୍କୁଟ ଖାଇକି ଆଇଛୁ ନା? ଏଇନା କ'ଣ ତମର ଅଲ୍ ପାସ୍ ହେଇଗଲା? ହଁ ବା, କ'ଣ ଅଷ୍ଟମ ନା ନବମ ଯାଏଁ ଅଲ୍ ପାସ୍ ହେଇଗଲା। ଏକ୍ଜାମ୍ ହବ, ପରୀକ୍ଷା ହବ, କେବେ ହବ ବା? ହଁ, ଏଇନା ତାହେଲେ ଏଇନା ସ୍କୁଲ ଯିବୁ, ଫେରିବୁ କେତେବେଳେ?
10ଟା ଛୁଟି ହବ, ଖାଇବା ଛୁଟି।
ଆଉ ତୋ ବୋଉ ଉଠିଲାଣି ନା ନାଇଁ?
ବୋଉ ଉଠିଲେ ତାକୁ କିଏ ଖାଇବାକୁ ଦେଇଥିବ, ସେ ଖାଇବନି।
ନାଇଁ, ରାତିରେ
ଥୁଆ ଯାଇ ତୁ ତୋର ଖାଇ।
ବଡ଼ ବଡ଼ ଠାକୁର ଅଳ୍ପ କହିବ, ମୁଁ ଗାଣ୍ଡୁଆଇ ଫୁଲ ନେଇକି ଗଦେଇବି ଆଗ ଦିଅ, ମାନେ ଯେଉଁ ଚଉରା ପାଖରେ ଗଦେଇବି। ସେ ଜଣେ ଭାଇ ଆସୁଛନ୍ତି, ସେ ଫୁଲ ସବୁ ତୋଳିକି ନେଇଯାଉଛନ୍ତି, ମନ୍ଦିରକୁ ଦେଇ ଦେଉଛନ୍ତି ଜଗନ୍ନାଥଙ୍କ ପାଇଁକା। ଏମିତି ସକାଳଟାରୁ ଫୁଲ ଗୋଟେ କମ୍ପିଟିସନ୍। ମୁଁ ଆଜି ଉଠିଗଲି ସେଥିପାଇଁ କାବୁଲ ବଲ ହେଇକିନା। ଆମେ ତ ଛୁଇଁବୁନୁ, ଆମେ ଖାଲି ଦେଖିବା କଥା। ବୋଉ ପାଟି କଲାକୁ ବୋଉ କହୁଛନ୍ତି ମୋତେ ବାଡ଼। ବୋଉ ପାଟି କଲାକୁନୁ କହୁଛନ୍ତି ଠେଙ୍ଗା ଧରି ମୋତେ ବାଡ଼େଇବୁ ବୋଉଙ୍କୁ। ଏମିତି କଥା। ପିଲାମାନେ କେହି ଉଠି ନାହାନ୍ତି। ଆଉ କ'ଣ କେମିତି ଆଜି ଦିନ ସାରା ରହୁଛି ଆପଣମାନେ ଦେଖନ୍ତୁ। ଆଉ ଦେଖିବା କ'ଣ ହେଉଛି ଦିନ ସାରା। ଏବେ ମୋର ଗାଧୁଆ ସରିଯାଇଛି। ଆଉ ପିଲା ଛତୁଆ ଖାଇ ଦେଇଛନ୍ତି 2 ଜଣ ଯାଇକି। ଆଉ ମୁଁ ଭାବୁଛି ଟିକେ ଅଟା ଚକୁଳି ଖାଇବି। ଗୁଡ଼ ଘରେ ନାହିଁ, ସୀମାକୁ ପଠେଇଛି ଟିକେ ଗୁଡ଼ ଏଇଠୁ ଟିକେ ନେଇ ଆସିବ ପାଖ ଦୋକାନରେ। ଓଲୋ ନାଇଁ, ଅଟା ନାଇଁ ନା ନାହିଁ। ଆଉ ଆଚ୍ଛା, ଆଉ ବଜାର ବଜାର ଏଇଠି ହଉଛନ୍ତି ସକାଳୁ ମୋ ସାଙ୍ଗରେ ବୁଆଟାକୁ ଝଗଡ଼ା କରିଦେଲଣି ତ ଏମିତି। ଆଉ ଆଜି ଗୁରୁବାର, ଗୁରୁବାର ଆମର କ'ଣ କିଛି ତ ଅଣସୁଧିଆର କିଛି ବାରଣ ନାହିଁ। ଆଉ ବାକି ରହିଲା ବେଳିକିଆ ଖାଇବା କଥା। ବେଳିକିଆ ଭାଇ ଖାଉଛନ୍ତି, ମୁଁ ଖାଇଲିନି, କାରଣ ମୋ ଦେହଟା ଟିକେ ଭଲ ରହୁନି ବୋଲି ମୁଁ ଖାଇଲିନି। ଆଉ ବେଳିକିଆ ଖାଇଲେ କ'ଣ କି ସଫା ସୁତୁରାକୁ ବେଳିକିଆ ମୁଁ ଖାଇକି ଟିକେ କରିପାରିବିନି, ମୋ ଦେହ ଭଲ ନାହିଁ ତ ଖାଲି ଦ୍ୱିପହରେ ଟିକେ କ'ଣ ଖାଇଦେଉଛି। ମୁଁ ଯୋଉଠି ରୋଷେଇ କରି ଖାଉଛି। ଭାଇ ଯାଉଛନ୍ତି ବେଳିକିଆ ଖାଇବାକୁ। 7 ଦିନ ଦିନଠୁ ମୁଁ ବେଳିକିଆ ଖାଇବି, 5 ଦିନଠୁ ଖାଇବି। ଆଉ ଏମିତି କଥା। ମୋ ପୁଅ ଗୋଟେ ମଟର ତିଆରି କରିଛି, ଆପଣ ଦେଖନ୍ତୁ। ନାଇଁ, ଏଇ ଆଗ କ୍ୟାମେରା ଦେଖା, ବ୍ୟାକ୍ କ୍ୟାମେରା ଦେଖିବି ଏଇଠି।
ମଟର ତା ଦେହରେ ଯୋଉ ଇଏ ଲଗେଇଛି, ସେଟିଂ ଅପସନରେ ଯୋଉ ନଥାଏ ସେମିତି ଏଇଥିରେ ଲଗେଇଛି। ଏଇଠି ଗୋଟେ ପଙ୍ଖା ଲାଗିଲେ ଘୁରିବ।
ନାଇଁ, ମୁଁ ନମ୍ବର କରିଦେଇଛି।
ଏଇଠି କରେଣ୍ଟ
ଲଗେଇକି ଦେଖା। ତ ଭାଇ ଏବେ ଖାଇକି ପଳେଇଲେ ଅଫିସକୁ। ଆଉ ସେ ତାଙ୍କର ଖାଲି ଚୁଡ଼ା ଆଉ କଦଳୀ, ବାସ୍ ସେତିକି ସେ ଖାଇକି ପଳେଇଲେ। ଆଉ ଚୁଡ଼ା ନେଇଛନ୍ତି ଟିଫିନରେ ଆଉ କଦଳୀ ନେଇଛନ୍ତି। କ'ଣ ଚୁଡ଼ା କଦଳୀ ଖାଇବେ ବୋଲି କହିଛନ୍ତି ଖରାବେଳେ, ବେଳିକିଆ ଯେହେତୁ ଖାଉଛନ୍ତି। ଆଉ ମୁଁ ବେଳିକିଆ ଖାଉନି, ତ ସେଥିପାଇଁ ମୁଁ ଯୋଡ଼ି ଭାତ ଅଳ୍ପ ରାନ୍ଧିବି ଆଉ ସିଝା ଡାଲମା ଟିକେ କରିଦେବି। ଆଉ ଏକୁ ଦେଖିପାରୁଥିବେ ଆମ୍ବ ଦେଖେ, ଏଇଟା ଦେଖିପାରୁଥିବେ ସୁନ୍ଦରୀ ଆମ୍ବ, ବୋଉ ପଠେଇଥିଲା କୋଉ ଦିନ ଅଣସୁଧିଆ ପୂର୍ବରୁ ଫ୍ରିଜରେ ଥିଲା।
ନାଲି ପଡ଼ିଯାଇଛି।
ହଁ, ସୁନ୍ଦରୀ ଆମ୍ବାକୁ କହନ୍ତି ବା, ଲାଲି ପଡ଼ିନି, ଆକୁ ସୁନ୍ଦରୀ ଆମ୍ବ କହନ୍ତି। ତାକୁ ଭାବୁଛି ଆଜି ଟିକେ ଗୁଡ଼ ଟିକେ ପକେଇକି ଖାଲି ଖଟା ଟିକେ କରିଦେବି ବାସ୍। ଆଜି ମୋର ଗୁରୁବାର, ଅରୁଆ ଡାଲମା ଖଟା କରିଦେବି। ଆଉ ଏମାନେ ତ ସବୁ ଯଦି ଯିବେ ରାତିରେ ଖାଇବାକୁ, ମୁଁ ଖାଇଥାନ୍ତି ବେଳିକିଆ। ମୁଁ ଯେଉଁ ମେଡ଼ିସିନ ଖାଉଛି ତ ବେଳିକିଆ ଖାଇଲେ ମୁଁ ମାନେ ଯେଉଁ ସଫା ସୁତୁରା ଲାଗିବ କାମ, ମୁଁ କରିପାରିବିନି। ଆଉ ମୁଁ ମନା କରିଦେଇଛି ତାଙ୍କୁ ଖାଇବିନି ବୋଲି। ମୁଁ ଭାବୁଛି 7 ଦିନରୁ ଖାଇବି। ଆଉ ଏମିତି ତାପରେ ବାକି ରହିଲା ଆଜି ତ ଆମର ହେଲାଣି କେତେ ଦିନ ମାମା?
4 ଦିନ।
4 ଦିନ ଆଜିକି ହେଲା।
ଆଉ କାଲି ଦିନଟା ହେଲା, କାଲି ଦିନଟାକୁ ଘର ଦ୍ୱାର ଝଡ଼ାଝଡ଼ି ହେବ। ତାପରେ ଆସ୍ତେ ଆସ୍ତେ ଆମର ଏଇନା କାମ ଆରମ୍ଭ ହେଇଯିବ। ଭାଇ ଯେହେତୁ ଖାଉଛନ୍ତି ବେଳିକିଆ, ସେ ଯାହା ବି ଅଫିସ୍ ଯାଉଛନ୍ତି ନା, ଖରାରେ ମାନେ ଇଏ ଲାଗୁଛି, ତ ତାଙ୍କ ଏଥରକ ବେଶୀ ପ୍ରେସର୍ କରିହେବନି। ତ ଏମିତି କଥା। ଚାଲନ୍ତୁ, ମୁଁ ଆଉ କଟାକଟି କରିଦେଉଛି, ତାପରେ ମୁଁ ଆପଣଙ୍କ ସହିତ। ତ ଅପା ଏବେ ଡାକିଥିଲେ, ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇଟା ଆଣିଛନ୍ତି, ଦେଇଛନ୍ତି ମୋତେ। ତାଙ୍କ ବାଇରେ ଛୁଇଁ ହେଇଥିଲା, ତ ପାଞ୍ଚ ଏତିକ ଦେଇଛନ୍ତି ଯେ ମୁଁ ତ ରୋଷେଇ ସରିଲାଣି, ଆଉ କ'ଣ କରିବି ଏଇନା? କିଛି ଆଉ କରିପାରିବିନି, ଥୋଇଦେବି କାଲି ପାଇଁକା। ଆଉ ବାକି ରହିଲା ରୋଷେଇ ତ ମୋର ସରିଗଲାଣି। କେତେ ଜୋରେ ସିନା, କାହିଁ ଏତେ ଜୋରେ ସାଉଣ୍ଡ ଦେଇଛି ମୁଁ ଶୁଣେ। ଛୁଙ୍କ ତ ହେବନି ଡାଲମା, ଖାଲି ଏମିତି ଟିକେ ତେଲ ପକେଇକିନା, ଭୃଷଙ୍ଗ ପତ୍ର ପକେଇକିନା ଛୁଙ୍କ କରିଦେଇଛି। ଆଉ ଯେହେତୁ ଫୁଟଣ ଫୁଟଣ ଏସବୁ ଜିନିଷ ପଡ଼ିବନି, ଆଉ ଏତେ ବାପା ବି ନା ସେଇ କଥା କହୁଥିଲେ, ଟିକେ ଛୁଙ୍କ କେମିତି କଲୁ? ମୁଁ କହିଲି ଏମିତି କରିଦେଲି, ଆଉ କ'ଣ। ଆଉ ଯାଉଛି, ଯିବି ଟିକେ ଗଡ଼ିବି, ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖିପାରୁଥିବେ, 1:20 ହେଇଗଲାଣି। ଆଉ ମୁଁ ଆଜି ଟିକେ ଶୋଇପଡ଼ୁଥିଲି, ରୋଷେଇ ତ ଜଲ୍ଦି ସରିଗଲା, ତ ଶୋଇପଡ଼ୁଥିଲି ମା ପିଲା ତିନି ଜଣ ଯାଇକି। ଝୁଅ ଆସୁନ ରୋଷେଇ ଘରକୁ। ଶୋଇପଡ଼ୁଥିଲି, ଆଉ ଏଇନା ଝିଅ ଡାକିଲା, ମମି ଜଲ୍ଦି ଖାଇବା। ତ ଆମେ ହଁ ଟ୍ୟୁସନ୍ ଯିବୁ, ସେଥିପାଇଁ ଯିଏ ତୁ ସବୁଦିନ ମାରିକି ଫଟେଇଦେବି ମୁଁ।
କେତେ ଦିନ ଯାଇନି ତ।
ଆଉ ଟ୍ୟୁସନ୍ ଯିବ ଟି ସୀମା, ଇଏ ଆର ବି ଖୋଲିଲା ନା ପୁଅର। ମୁଁ ଖାଇବାକୁ ପାଡ଼ି ଦଉଛି, ତାପରେ କଥା। ଯୋଉ ଦ୍ୱିପହର ଓମ୍ ଶୋଇଥିଲା ଟିକେ, ଆଜି କଣ ଦ୍ୱିପହର ନ ହଉଣୁ ଆମେ ଶୋଇପଡ଼ୁଥିଲୁ ସେ ଟୋକା। ଆଉ ରୋଷେଇ ଘରେ ବହୁତ ଗରମ ଲାଗୁଛି, ତ ସେଠି ପିଣ୍ଡାରେ ବି ଗରମ ଲାଗୁଛି। ଝିଅ ଦିଆ କହିଲା ଏଇଠି ଖାଇବା, ତ ଏ ଦୁଇ ଜଣ ଯାକ ଦେଇଦେଇଛି। ଓମ୍ ତ ଜାଣିଥିବେ, ତାକୁ ଅଲଗା ଦଉଛି, ଖାଇପାରୁନି ବୋଲିକା। ତ ଏମିତି ହଁ।
ଆଜି ମସ୍ତ ହେଇଛି। ମସ୍ତ ହେଇଛି।
ସିଝା ଖାଇ ଖାଇ ଇଏ ତ, ଆଉ ଡାଲମାକୁ ଟିକେ ଖଟା କରିଦେଇଛି, ସେଥିପାଇଁ ତାର ମସ୍ତ ହେଇଛି କହୁଛି। ତ ଏମିତି ଯାଉଛି, ମୁଁ ଖାଇଦେଉଛି, ତାପରେ ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ମୁଁ କହିଥିଲି ଯେ ମୋତେ ଆନିଭର୍ସରୀ ପାଇଁ ଭାଇ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ଯେହେତୁ ଅଣସୁଧିଆ ହେଇଗଲା, ତ ପିନ୍ଧିନି, ତ ସେଥିପାଇଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇଟା। ଆଉ ଯାହା ଦେଇଛନ୍ତି ତାକୁ ଖୁସିରେ ଖୁସିରେ ମାନେ ଗ୍ରହଣ କରିବା କଥା। ଆଉ ସବୁ ବର୍ଷ, ମାନେ ସବୁ ବର୍ଷ ସେଇ ଥାକରେ ଗୋଟେ କ'ଣ କିଣିଦିଅନ୍ତି ମୋ ପାଇଁକା, ଆଉ ସେଇଟା ମୋ ପାଇଁ ଗିଫ୍ଟ ହେଇଯାଏ, ଆଉ କ'ଣ। ତ ଚାଲନ୍ତୁ ଦେଖିବା ଭାଇ କ'ଣ ଦେଇଛନ୍ତି। ତ ଏଇଟା ମୁଁ ଆଣିଛି ପ୍ରିୟଙ୍କା ଜୁଏଲାରୀରୁ, ଆପଣମାନଙ୍କୁ ଦେଖାଉଛି। ତ ମୋ ମଙ୍ଗଳସୂତ୍ରଟା ଏଇଟା ଦେଇଛନ୍ତି ଭାଇ, କିନ୍ତୁ ମଙ୍ଗଳସୂତ୍ରଟା ଆପଣ ଦେଖିପାରୁଥିବେ। ମୋର କିନ୍ତୁ ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା, ଏବେ କେତେ ଦିନ ହେଲା ଭାଙ୍ଗି ଯାଇଥିଲା, ତ ମୁଁ ପକେଇ ନଥିଲି, ତ ସେଇଟା ମୋର ଥିଲା। ତାପରେ ଏଇଟା ମୁଁ କହିଲି ସମସ୍ତେ ଯେଉଁ ସେ ତ ବଡ଼ ମଙ୍ଗଳସୂତ୍ର, ମୁଁ କହିଲି ଗୋଟେ କାଷ୍ଟିଂରେ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର କରିବି। ତ କାଷ୍ଟିଂରେ ମଙ୍ଗଳସୂତ୍ର କରିବି ବୋଲି, ଆଉ ସବୁ ଏତେ ଏତେ ବଡ଼ ବଡ଼ ଝାଲେରି ମୋତେ ସେସବୁ ଟିକେ ଏତେ ପସନ୍ଦ ନୁହଁ। କାଷ୍ଟିଂରେ ଛୋଟ ହେଲେ ବି ମୋତେ ଟିକେ ଭଲ ଲାଗେ। ତ ଏଇଟା ଭାଇ ଆଣିଦେଇଛନ୍ତି। ଭାଇ କ'ଣ ଆଣିଦେଇଛନ୍ତି, ମିଶିକି ଯାଇଥିଲେ ଆଣିବା ପାଇଁ। ଲକେଟଟା କେତେ ସୁନ୍ଦର ଲାଗୁଛି, ଭଲ ଲାଗୁନି? ଏଇ ଲକେଟଟା ମୁଁ ଚଏସ୍ କଲି। ଆଉ ଏଇ ଯେଉଁ ମାଳି ତ ତିନି ଛଅଟା ମାଳି ଆଣିଲି, ବେଶୀ ଆଉ ଆଣିନି, ଛଅଟା। ଏଇ ମଙ୍ଗଳସୂତ୍ରରୁ ଛଅଟା ମାଳି ଆଣିଲି। ଆଉ ଏଇଟା ଭାଇ ମୋତେ ଏଇଟା ଦେଇଛନ୍ତି। ଆଉ ଏଇଟା ପିନ୍ଧିନି, କ'ଣ କି ଅଣସୁଧିଆ ନା, ମୁଁ ଯେକୌଣସି ସୁନା ଜିନିଷ ଆଣେ, ମୁଁ ଟିକେ ମାଆଙ୍କ ପାଖରେ ଲଗେଇ ଦେଇକିନା, ମାନେ ମାଆଙ୍କ ପାଖରେ ଟିକେ ପୂଜା କରିକିନା ମୁଁ ତାପରେ ପିନ୍ଧେ। ତ ଏଇଟା ମୁଁ ଆନିଭର୍ସରୀ ଦିନ ସକାଳୁ ପିନ୍ଧିଥାନ୍ତି ମାଆଙ୍କ ପାଖରେ ପୂଜା କରିକି, ତ ମନ୍ଦିର ଯାଇଥାନ୍ତି ନା, ସେତିକିବେଳେ ପୂଜିକି ଆଣି ପିନ୍ଧିଥାନ୍ତି। ତ ଆଉ ପୂଜି ପାରିନି କି ପିନ୍ଧି ପାରିନି, ତ 11 ପରେ ପିନ୍ଧିବି। 11 ହେଇଗଲେ, ଘିଅ ଖାଇସାରିଲା ପରେ ମାଆଙ୍କ ପାଖରେ ଲଗେଇକି ମୁଁ ତାପରେ ପିନ୍ଧିବି। ମୁଁ ଜିନିଷ ଯେକୌଣସି ଜିନିଷ ଆଣେ, ଯେତିକି ବି ଆଣେ, ମୁଁ ମାଆଙ୍କୁ ଆଗ ଦିଏ, ତାପରେ ଲଗାଇଦେବି। ଆଉ ଟିକେ ଦେଖିଦିଅନ୍ତୁ। ଆଉ ତାପରେ ମୋର 12ଟା ମାଳି ଥିଲା, ଯେଉଁ ଗୋଲ ଗୋଲ ଯେଉଁ ପ୍ଲେନ୍ ମାଳି, ତ ଏଇଟା ମୁଁ ଆଣିଛି ଡାଇମଣ୍ଡ କଟା। ଡାଇମଣ୍ଡ କଟା ନୁହେଁ, ଏଇଟା ଗୋଟେ ଇଏ ବଢ଼ିଆ ଷ୍ଟାଇଲ୍ ହେଇଛି ଏ ମାଳି। ଆଉ ଉପରେ ଡୁବ୍ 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 ଟାଇପ୍ର ହେଇଛି ନା ସୀମା। ଏଇଟା ଛଅଟା ଆଣିଦେଇଛି ଏଥିରୁ। ଆଉ ଏ ମଙ୍ଗଳସୂତ୍ରଟା ଦେଖିଦିଅନ୍ତୁ। ଛାଡ଼। ଆଉ ଭାଇ କହିଲେ, ଏଇଟା ତ ଏତେ ଟଙ୍କା ଦେଇକି ନେଉଛୁ, ଗୋଟେ ଛୋଟ ନେଇଯାଉନୁ। ମୁଁ କହିଲି, ନାଇଁ, ମୋତେ ଛୋଟ ଏକରେ ପସନ୍ଦ ନୁହଁ, ଯେଉଁ ଛୋଟ ଛୋଟ ପକାଉଛନ୍ତି। ମୁଁ କହିଲି, ମୋତେ ଏଇଟା ପସନ୍ଦ ନୁହଁ, ମୋତେ ଏଇଟା ଟିକେ ଭଲ ଲାଗୁଛି, ତ ନେଇ ଆସିଲି। ଆଉ ମୋର ହେଲା, ମୁଁ ହେଲା ପ୍ରିୟଙ୍କା ଜୁଏଲାରୀରୁ ଆଣେ। ଆଉ ମୋର ସବୁ ଜିନିଷ, ଯେତେ ଜିନିଷ ମୁଁ ଆଣିଛି ଗୋଲ୍ଡର, ତ ସବୁ ମୁଁ ପ୍ରିୟଙ୍କା ଜୁଏଲାରୀରୁ ଆଣେ। ତା ଜିନିଷ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ମଙ୍ଗଳସୂତ୍ରଟା କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ।
ଇଞ୍ଜିନିୟର କାମ କରୁଛି, ଇଞ୍ଜିନିୟର କରିଛି କଣ ଦେଖୁଛି, କଣ କରିଛି ବୋଲି ଦେଖୁଯା ଦେଖୁନୁ, ଦେଖି ଦେଖି କଣ କେମିତି କଣ କରିଛି ଦେଖିଦଉନୁ। ଦିଦି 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 ଦିଦି, କଣ ସେ ଗୋଟାଏ ମଟର ହିଟର କଣ ତିଆରି କରିବ ବୋଲି ଲଗେଇଛି ଧନ୍ଦା ଦେଖୁନ।
ମାନେ ଏଇ ଛୋଟଟା ନା, ଏଥିରେ ଡାଇରେକ୍ଟ
ବୁଲୁଛି ବୁଲୁଛି, ବୁଲେଇ ଦେଖିଆ, ବୁଲେଇ ଦେଖିଆ, ଦେଖୁନୁ ଇଆଡ଼ୁ ଦିଦିକୁ। ଏଇ ଦେଖ ଦେଖ ଦେଖ, ବୁଲୁଛି।
ଆରେ, ଟିକେ କନଷ୍ଟାଣ୍ଟ ଲାଗି ରହିବ କିନ୍ତୁ।
ଆଉ ଏଇଟା ବୁଲେଇବ, ଆରଟା ବୁଲେଇବ, ଆରଟା। ତାଙ୍କ ଅମଳର ଲୋକ ନା, ଚାଉଁ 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 ଲାଗୁଛି ବୋଲି କବାଟ କ'ଣ କରୁଛନ୍ତି, ମେଲେଇକି ଶୋଉଛନ୍ତି। ଆଉ ଟିକିଏ ଯଦି କ'ଣ ସାଉଣ୍ଡ ହେଉଛି, ପାଟକିନି ପଳେଇ ଆସୁଛନ୍ତି। ଆଉ ଏମିତି କଥା। ଆଉ ଭାଇ ବୋଧେ ଆସିଲା ବେଳକୁ 10:30, 11, 9:30 ହେଲା, 10:30, 11ଟା କି କ'ଣ ହେବ। ରଙ୍ଗ ହେଉଥିଲା ବୋଲି ମୋତେ କହିଲେ, ଟିକେ ତୁ ଆଣିବି, ତୁ ଲେଖିଦେବୁ। ମୁଁ କହିଲି, ହଉ ଠିକ୍ ଅଛି, ତମେ ଆଣ। ବୋଧେ ତାଙ୍କର ସରିଲାଣି କାମ, ସେ ସବୁ କରିକି ଆସିଲା ବେଳକୁ ଯାହା ହେଲେ 10ଟା 11ଟା ହେବ। ଆଉ ମୁଁ ଆଉ କାହିଁ ଏତେ ରାତି ଯାଏଁ ବସିବି, ମୁଁ ଟିକେ ଯାଉ ଶୋଇପଡ଼ିବି। ପିଲାମାନେ ବି ଶୋଇଲାଣି, ଓମ୍ ଶୋଇଲାଣି, ସୀମା ଇଏ କରୁଛି। ଚାଲନ୍ତୁ ଦେଖିବା। ଏ ସୀମା, ବୋଲେ ଆଉ ଅଫ୍ କର। ଆଉ ଏମିତି ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଶୋଇଠ ଇଏ ବି ଏଇଠି ଶୋଇପଡ଼ିଲାଣି, ସେ ସେଠି ବସିଛି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ମୋ ନୂଆ ଥିଲେ, କହିବି କାହିଁକି, ଆପଣମାନେ ତ ଲାଇକ୍ କମେଣ୍ଟ ଦେଉଛନ୍ତି, ଆଉ କହିକି କାହିଁ କହିବି କାହିଁକି? ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ଲାଇକ୍ କମେଣ୍ଟ ଦେଉଛନ୍ତି, ତ ଠିକ୍ ଅଛି, ମୁଁ ରଖୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।